ଅକ୍ଟୋବର ୨ ଗାନ୍ଧୀ ଜୟନ୍ତୀଠାରୁ ନଭେମ୍ବର ୨ ପର୍ଯ୍ୟନ୍ତ ବିଜୁ ଜନତା ଦଳର ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହୋଇଛି। ମୟୂରଭଞ୍ଜ ଜିଲ୍ଲାର ଜାମଦା ବ୍ଲକର ବଡଦୁନ୍ଦୁ ପଞ୍ଚାୟତର ବଡଦୁନ୍ଦୁ ଗ୍ରାମରେ ବିଜୁ ଜନତା ଦଳ ପକ୍ଷରୁ ଏକ ବିଶାଳ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ବ୍ଲକ ବିଜେଡି ସଭାପତି ସିଦ୍ଧିଲାଲ ହେମ୍ବ୍ରମ, ଜାମଦା ବ୍ଲକ ୧୬ ନମ୍ବର ଜୋନର ଜିଲ୍ଲା ପରିଷଦ ସଦସ୍ୟ ବାବୁଲା ଟୁଡୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏକ ବିଶାଳ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଜାମଦା ବ୍ଲକ ବିଜେଡି ପ୍ରଭାରୀ ସୌରଭ ବେହେରା, ପଶ୍ଚିମ ମୟୂରଭଞ୍ଜ ବିଜେଡି ଉପସଭାପତି ସୁଭାଷ ମଣ୍ଡଳ, ଜାମଦା ବ୍ଲକ ଅଧ୍ୟକ୍ଷ ଡୁମୁକା ହେମ୍ବ୍ରମ, ବ୍ଲକ ଉପାଧ୍ୟକ୍ଷା ଲକ୍ଷ୍ମୀ ଟୁଡୁ, ପୂର୍ବତନ ବିଧାୟକ ସାହିବା ସୁଶୀଲ ହାଁସଦା, ୧୭ ନମ୍ବର ଜୋନର ଜିଲ୍ଲା ପରିଷଦ ସଦସ୍ୟ ପୂର୍ଣ୍ଣଚନ୍ଦ୍ର ମାରାଣ୍ଡି, ଡମାନା ମାରାଣ୍ଡିଙ୍କ ସମେତ ବିଭିନ୍ନ ଅଞ୍ଚଳରେ ନେତୃବୃନ୍ଦ, ବହୁ ସଂଖ୍ୟାରେ ଯୁବ, ଛାତ୍ର, ମହିଳା, ଶ୍ରମିକ, ଦଳୀୟ କର୍ମକର୍ତ୍ତାବୃନ୍ଦ, ଖଟିକିଆ ପ୍ରମୁଖ ଶତାଧିକ ସମର୍ଥକ ଯୋଗଦେଇ ଏଥିରେ ସକ୍ରିୟ ସହଯୋଗ କରିବା ସହିତ ପଦଯାତ୍ରାରେ ସାମିଲ ହୋଇଥିଲେ। ପ୍ରାରମ୍ଭରେ ବଡଦୁନ୍ଦୁ ଗ୍ରାମ ଛକରୁ ପଦଯାତ୍ରାଟି ବାହାରି ସମଗ୍ର ବଡଦୁନ୍ଦୁ ଗ୍ରାମ ଘରକୁ ଘର ବୁଲି ଗ୍ରାମ ପଡ଼ିଆରେ ପହଞ୍ଚିଥିଲା। ଦଳୀୟ କର୍ମୀବୃନ୍ଦ ଘରକୁ ଘର ନବୀନ ସରକାରଙ୍କ ଯୋଜନାର ସଫଳତାର ବାର୍ତ୍ତା ପହଞ୍ଚାଇଥିଲେ। ସରକାରଙ୍କ ମମତା ଯୋଜନା, ମିଶନ ଶକ୍ତି, କାଳିଆ ଯୋଜନା, ଖାଦ୍ୟ ସୁରକ୍ଷା, ବିଜୁ ସ୍ୱାସ୍ଥ୍ୟ ଯୋଜନା, ଦିବ୍ୟାଙ୍ଗ ଯୋଜନା, କୋଭିଡର ସଫଳ ମୁକାବିଲା, ମହାବାତ୍ୟା ମୁକାବିଲା, 5ଟି ଜାଗା ମିଶନ, ଯୁବ ମହିଳା ବିଶ୍ୱକପ୍ ଫୁଟବଲ ଆୟୋଜନ ପ୍ରମୁଖ ବହୁ ଜନକଲ୍ୟାଣ ଯୋଜନା ଉପରେ ଲୋକଙ୍କୁ ଅବଗତ କରାଇଥିଲେ। ସରକାରଙ୍କ ଯୋଜନାରେ କିଭଳି ସାମିଲ ହୋଇ ଉପକୃତ ହେବେ ଗ୍ରାମବାସୀଙ୍କୁ ପରାମର୍ଶ ଦିଆଯାଇଥିଲା। ଜାମୁଦା ବ୍ଲକର ସମସ୍ତ ପଞ୍ଚାୟତରେ ବିଜେଡିର ଜନସମ୍ପର୍କ ପଦଯାତ୍ରାକୁ ସଫଳ କରାଇଥିବାରୁ ସମସ୍ତ ନେତୃବୃନ୍ଦ, ଗ୍ରାମବାସୀ, ଛାତ୍ରୀ, ମହିଳା ପ୍ରମୁଖ ସାମିଲ ହୋଇ ସଫଳ କରାଇଥିବାରୁ ସମସ୍ତଙ୍କୁ ବିଜେଡି ସଭାପତି ସିଦ୍ଧିଲାଲ ହେମ୍ବ୍ରମ ଏବଂ ଜିଲ୍ଲା ପରିଷଦ ସଦସ୍ୟ ବାବୁଲା ଟୁଡୁ କୃତଜ୍ଞତା ଜଣାଇଥିଲେ।
ସାଇବା ସୁଶୀଲ କୁମାର ହାଁସଦା, ପୂର୍ବତନ ବିଧାୟକ, ରାଇରଙ୍ଗପୁର। ଆପଣମାନେ ସମସ୍ତେ ଜାଣିଥିବେ, ସମଗ୍ର ଓଡ଼ିଶାରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ବିଗତ ବର୍ଷମାନଙ୍କ ପରି ମଧ୍ୟ ଏ ବର୍ଷ ଏ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହେଉଛି। ଗତ ଅକ୍ଟୋବର ୨ ତାରିଖ, ଯେଉଁଟାକି ମହାତ୍ମା ଗାନ୍ଧୀଙ୍କର ଜୟନ୍ତୀ ଅବସରରେ, ଆମେ ନଭେମ୍ବର ୨ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଗୋଟିଏ ମାସ ବ୍ୟାପୀ ଏ ଜନସମ୍ପର୍କ ପଦଯାତ୍ରା ଓଡ଼ିଶାର ସମଗ୍ର ଅଞ୍ଚଳରେ ହେଉଛି। ଆମ ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଚାରୋଟି ବ୍ଲକ, ଯେଉଁଟାକି ତିରିଙ୍ଗ, ଜାମଦା, ବହରଦା, ରାଇରଙ୍ଗପୁର ଏବଂ ରାଇରଙ୍ଗପୁର ମ୍ୟୁନିସିପାଲିଟିରେ ମଧ୍ୟ ହେଉଛି ବିଭିନ୍ନ ପଞ୍ଚାୟତରେ। ଏବଂ ଆଜି ଖୁସିର କଥା, ଏହି ଜାମଦା ବ୍ଲକ ଅନ୍ତର୍ଗତ ବଡ଼ଦୁନ୍ଦୁ ଗ୍ରାମ ପଞ୍ଚାୟତର ବଡ଼ଦୁନ୍ଦୁଠାରେ ଏହି ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହେଉଛି।
୨ ତାରିଖ ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ଯେ ପ୍ରତ୍ୟେକ ଗାଁରେ ଯେ ପଦଯାତ୍ରା କରାହେଉଛି, ଆଜି ଖାଲି ଦୁନ୍ଦୁ ପଞ୍ଚାୟତରେ ନୁହଁ, ଅଲ୍ ଓଡ଼ିଶାରେ ଏ ଯୋଜନା ପଦଯାତ୍ରା ଯୋଜନା ଚାଲିଛି। ଆଜି ଦୁନ୍ଦୁ ଗ୍ରାମ ପଞ୍ଚାୟତରେ ଏହି ପଦଯାତ୍ରା ହଜାର ହଜାର ସଂଖ୍ୟାରେ ସାମିଲ ହେଇଥିଲେ ଲୋକ। ଏଠାରେ ବହୁତ ଭଲ ଭାବରେ ପଦଯାତ୍ରା କରାଗଲା। ଧନ୍ୟବାଦ।
ହିନ୍ଦୁ ପଞ୍ଚାୟତର ଏ ୧୦ତମ ଜିପିର ପଦଯାତ୍ରା ଆରମ୍ଭ ହୋଇଥିଲା ଏବଂ ଏ ପଦଯାତ୍ରାରେ ସମସ୍ତ ନେତୃବୃନ୍ଦ ତଥା ଆମର ପ୍ରଜାପକ୍ଷ ସମସ୍ତେ ଆସି ଯୋଗ ଦେଇଥିଲେ ଏବଂ ଭଲ ଭାବରେ ଏ ପଦଯାତ୍ରା ଆମର ଶେଷ ହେଲା। ଏବଂ ଜାମଦା ବ୍ଲକର ଆଜି ଶେଷ ପଦଯାତ୍ରା ଥିବାରୁ ଆମେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛୁ। ବିଜୁ ପଟ୍ଟନାୟକ ଅମର ରହେ, ନବୀନ ପଟ୍ଟନାୟକ ଜିନ୍ଦାବାଦ ସ୍ଲୋଗାନ ଦେଇ ଗାଁ ଗାଁରେ ଯେଉଁ କାର୍ଯ୍ୟକ୍ରମ ଆମର ହେଇଛି, ଏହାକୁ ଘରେ ଘରେ ପହଞ୍ଚାଇଛୁ। ସେଥିପାଇଁ ମୁଁ ଜାମଦା ବ୍ଲକ ତରଫରୁ ସମସ୍ତ ବିଜୁ ପ୍ରେମୀ ଭାଇମାନଙ୍କୁ, ମା ମାଉସୀମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ।
ମୁଁ ଡୁମକା ହେମ୍ବ୍ରମ, ଜାମଦା ବ୍ଲକ ଚେୟାରମ୍ୟାନ୍। ମୁଁ ଆପଣମାନଙ୍କୁ ଅଶେଷ ଧନ୍ୟବାଦ ଦେବି ଯେ ସାମ୍ବାଦିକ ଭାଇମାନେ ଆମଙ୍କ ପାଖକୁ ଆସିକିନା ଆମର ଯେଉଁ ବାର୍ତ୍ତା, ପ୍ରିୟ ମୁଖ୍ୟମନ୍ତ୍ରୀର ବାର୍ତ୍ତା ଯେ ନଭେମ୍ବର ନାଇଁ, ଅକ୍ଟୋବର ୨ରୁ ନଭେମ୍ବର ୨ ପର୍ଯ୍ୟନ୍ତ ଯେଉଁ ଆମର ପଦଯାତ୍ରା, ତାଙ୍କର ନେଇ ଅଶେଷ ଧନ୍ୟବାଦ ଦେବି ପ୍ରିୟ ମୁଖ୍ୟମନ୍ତ୍ରୀକୁ ଯେ ସେ ଆମେ ସମସ୍ତେ ଏକଜୁଟ ହେଇକି, ସମସ୍ତେ ଯେତିକି ବି ଅଛନ୍ତି, ଆମର ଜିଲ୍ଲା ପରିଷଦ ଇଏ ଅଧିକାରୀ ଯେତିକି ବି ଆମର ଯେତିକି ବି ଅଛନ୍ତି, ସେମାନଙ୍କୁ ମୁଁ ଅଶେଷ ଧନ୍ୟବାଦ ଦେବି ଯେ ଆପଣମାନଙ୍କର କାର୍ଯ୍ୟକ୍ରମ ଆମେ ତୁଲଉଛୁ ଯେ ଆମ ଗାଁକୁ ଗାଁ ଚାଲିବ ଆଉ ଚାଲିବ, ମାନେ ଲୋକମାନଙ୍କୁ ସମସ୍ତଙ୍କୁ ଆମେ ସୂଚେଇ ଦେଉଛୁ ଯେ ପ୍ରିୟ ମୁଖ୍ୟମନ୍ତ୍ରୀ କି ବିଜେଡ଼ିର କାର୍ଯ୍ୟକ୍ରମ ଗାଁକୁ ଗାଁ ଚାଲିଛି। ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଏତିକି କହି ମୁଁ ମୋର ଇଏ କଥାକୁ ମୁଁ ଶେଷ କରୁଛି।
ରାଇରଙ୍ଗପୁରରୁ ଅକ୍ଷୟ କୁମାର ବିଶ୍ୱାଳଙ୍କ ରିପୋର୍ଟ, A1 Odisha.